ଆସନ୍ତା 11 ତାରିଖରୁ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସହ ଅନ୍ୟ ସ୍ଥାନରେ 3ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶା ସହ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାହାର ପ୍ରଭାବରେ ତାପମାତ୍ରା ସାରା ରାଜ୍ୟରେ ବୃଦ୍ଧି ପାଇବା ସହ ଶୀତ କମିଛି। ଝାରସୁଗୁଡ଼ା, ଲଖନପୁରରେ 18 ମିଲିମିଟର, ବାଲିଶଙ୍କରା, ସୁନ୍ଦରଗଡ଼ ଜିଲ୍ଲାରେ 17 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ଶୀତ କମ୍ ରହିଥିବା ବେଳେ 10 ଡିଗ୍ରୀ ତଳେ କୌଣସି ସହର ନଥିବା ଜଣାଯାଇଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ରହିଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବ।
Bolangir, Kalahandi, Kandhamal, Boudh, Nayagarh, Sonepur, इसमें फ्यू प्लेसेस में, मीन्स कुछ कुछ जगह में थंडरस्टॉर्म के साथ बारिश होने का चांसेस है। लाइट टू मॉडरेट बारिश हो सकता है। और अदर डिस्ट्रिक्ट्स में, साउथ उड़ीसा का बाकी जो डिस्ट्रिक्ट रह गया, उसमें भी एक दो जगह में लाइट रेन होने का चांसेस है। बट 24 आवर्स का बाद, कल का बाद फिर सभी जगह में टेम्परेचर्स अगला 2 टू 3 डेज में 4 टू 6 डिग्री तक फॉल करेगा।